ଆମ ଗ୍ରାମର ଶୈବପୀଠ ଶ୍ରୀ ଶ୍ରୀ ଚାଟେଶ୍ୱରଙ୍କର ପୀଠ। ଆଜି ଦେଖନ୍ତୁ କେତେ ଭିଡ଼ ଆଜି ଗ୍ରାମରେ, ଶ୍ରଦ୍ଧାଳୁମାନେ ଆସି ପହଞ୍ଚନ୍ତି।
ଟିକେ ବେଲପତ୍ର ଚଢେଇ ଦିଅ, ବେଲପତ୍ର ଟିକେ ଚଢେଇ।
ଚାଟେଶ୍ୱର ମହାଦେବ ଆମର ଆମ ଗ୍ରାମର ବିଶିଷ୍ଟ ଶୈବପୀଠ। ଗାଡ଼ି ଚଲାଉଛନ୍ତି ଆମର ଶରତ ସାର୍। ଆମର ଶୈବପୀଠ ଆମ ଗ୍ରାମର ଦର୍ଶନ ସାରିଛୁ, ଆମେ ଚାଟେଶ୍ୱରଙ୍କ ଦର୍ଶନ ସାରିଛୁ। ଆଉ ଏବେ ବଟେଶ୍ୱର, ଦ୍ୱିତୀୟ ମହାଦେବ ହେଉଛନ୍ତି ବଟେଶ୍ୱରଙ୍କ ପାଖକୁ ଆମେ ଯାତ୍ରା କରୁଛୁ। ପାଖକୁ ଯାତ୍ରା ଦ୍ୱିତୀୟ ଦର୍ଶନ ହେବ। ତୃତୀୟ ଦର୍ଶନ ହେଉଛି ବିଲେଶ୍ୱର।
ବିଲେଶ୍ୱର।
କଜଳା ବିଲେଶ୍ୱର।
କଜଳା।
ତାପରେ ଚତୁର୍ଥ ଦର୍ଶନ ହେଉଛି ନାଗେଶ୍ୱରପୁର। ନାଗେଶ୍ୱରପୁର ଯିବା ନା?
ନାଗେଶ୍ୱର।
ହଁ, ଫେରିଲା ପରେ ଆମେ କଷଟିକି ଯିବା।
ହଁ।
ବୁଝିଲେ?
ହଁ।
ଆମେ ଆଜି ପଞ୍ଚଲିଙ୍ଗେଶ୍ୱରଙ୍କର ଦର୍ଶନ କରିବୁ। ଆଉ ମୋ ସାର୍ ଚଲାଉଛନ୍ତି ଗାଡ଼ି, ଶରତ ଧଳ ସାର୍ ମୋର, ମୁଁ ପଛରେ ବସିଛି। ଆଜି ଆମେ ପାଞ୍ଚଟି ଶୈବପୀଠକୁ ଦର୍ଶନ ସାରି ଘରକୁ ଫେରିବୁ। ପ୍ରଥମଟା ସରିଛି, ଆମ ଗ୍ରାମର ଚାଟେଶ୍ୱର ମହାଦେବଙ୍କର ଦର୍ଶନ ସାରିଛୁ। ଅନ୍ୟତମ ଶୈବପୀଠ ଆମର ଭରତପୁରର ବଟେଶ୍ୱର ଶୈବପୀଠ, ସେଠିକି ମଧ୍ୟ ଆସୁଛି ଦର୍ଶନ କରିବା ଲାଗି। ସଂକୀର୍ତ୍ତନ ଚାଲିଛି। ନା, ଏଇଟା ଆକ୍ଚୁଆଲି ତରାପୁରରେ ନା ଭରତପୁରରେ? କଚେରୀଟା ଜାଗା କୋଉଠି କୁହନ୍ତୁ? ଆମ ନନା ଠାକୁରଙ୍କର ବଟେଶ୍ୱରଙ୍କର ନନା, ଏ ଜାଗାଟା କୋଉଠି ଅବସ୍ଥିତ କୁହନ୍ତୁ?
ଏଇଟା ହେଉଛି କଚେରୀଡିହ ବଟେଶ୍ୱର ମହାଦେବ।
କଚୁରୀଢିହ ମାନେ ଆମର ତରାପୁରରେ କଚୁରୀଢିହଟା ଯାଉଛି। ନାଇଁ କି?
କିନ୍ତୁ ଭରତପୁର ମହାଦେବ ଭଳି।
ଭରତପୁର ମହାଦେବ କହୁଛନ୍ତି, କିନ୍ତୁ ତରାପୁରର କଚୁରୀଢିହଟା ତରାପୁରରେ ଅବସ୍ଥିତ ନା ଆଉ?
ଭରତପୁର ରେକର୍ଡ ନା, କିନ୍ତୁ କିଏ କାଟିବ ଆଜ୍ଞା?
ଭରତପୁର ମହାଦେବ। ବଟେଶ୍ୱର ହଉଛନ୍ତି ଭରତପୁରର।
ଅଷ୍ଟଶମ୍ଭୁ ମହାଦେବ ଭରତପୁରର, ତାକୁ ସମସ୍ତେ ଜାଣିଛନ୍ତି।
ନା,
ଜାଗାଟା
ଏ ଠାକୁରଙ୍କ ନାଁ କ'ଣ?
ବଟେଶ୍ୱର ମହାଦେବ।
ବଟେଶ୍ୱର ପରା, ବଟେଶ୍ୱର, କିନ୍ତୁ କଚେରୀପଡ଼ାରେ ଯାଉଛି, ଭରତପୁର ନା?
କଚେରୀ ଡିହ।
କଚେରୀ ଢିହ।
ନୁହେଁ, କଚେରୀ ଡିହ।
କଚେରୀ ଢିହ।
ହଁ, ଭରତପୁର ସାମିଲ।
କିନ୍ତୁ କଚେରୀ ଢିହଟା ହଉଛି ଚକଡ଼ା ପଞ୍ଚାୟତର।
ଏବେ ସିନା ଆମର ଭିଲେଜରେ ଆସିଲା। ଏ ପଦ୍ଧତିଟାକୁ ଆଜ୍ଞା କିଏ କାଟିବ? ସମସ୍ତେ ଜାଣିଛନ୍ତି।
ପଦ୍ଧତି ପାଇଛି।
ଭରତପୁର ବଟେଶ୍ୱର ମହାଦେବ।
ଆଜ୍ଞା, ବଟେଶ୍ୱର ମହାଦେବ।
ଅଷ୍ଟଶମ୍ଭୁ ବଟେଶ୍ୱର ମହାଦେବ।
ଅଷ୍ଟଶମ୍ଭୁ, ଆଚ୍ଛା, ଅଷ୍ଟଶମ୍ଭୁ ବଟେଶ୍ୱର ମହାଦେବଙ୍କ ଦର୍ଶନ ଦ୍ୱିତୀୟରେ ଆମେ କଲୁ। ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ଲାଗି ରହିଛି।
ଏବେ ନୁହଁ, ଆଉ 4ଟା ବେଳକୁ ଆଉ ଟିକେ ଦେଖିବେ।
4ଟା ବେଳକୁ ଆମେ ଆସିପାରିବୁ, 4ଟା ବେଳେ।
ଆସି ତ ପାରିବେନି, 4ଟା ବେଳକୁ ହେଉଛି ପ୍ରବଳ ଭିଡ଼।
ହଁ, ନ୍ୟାଚୁରାଲି ହେବ। ହଉ।
ହରିନାମ ସଂକୀର୍ତ୍ତନ ଚାଲିଛି ଭାଇ, ଧନ୍ୟବାଦ। ବଇଛନ୍ତି ଆଉ ଧଳ ବାବୁ ଆଇଛନ୍ତି, ଧଳ ବାବୁ ଆସିଛନ୍ତି। ଆମେ ଯାଉଛୁ ଟିକେ ଦର୍ଶନ ସାରି। ଚତୁର୍ଥ ପ୍ରହରୀ ନା ଅଷ୍ଟମ ପ୍ରହରୀ? ଅଷ୍ଟମ ପ୍ରହରୀ କେତେବେଳୁ ଆରମ୍ଭ ହେଇଛି? କାଲି, ଆଜି ଆରମ୍ଭ ହେଇଛି ସକାଳୁ। କାଲି ସକାଳ ପର୍ଯ୍ୟନ୍ତ ଚାଲିବ। ଅଷ୍ଟମ ପ୍ରହରୀ ଚାଲିଛି ବଟେଶ୍ୱର ମହାଦେବଙ୍କର ପୀଠରେ। ଅଷ୍ଟମ ପ୍ରହରୀ ମଧ୍ୟ ଚାଲିଛି, ହରିନାମ ସଂକୀର୍ତ୍ତନ ଚାଲିଛି, ଅଷ୍ଟମ ପ୍ରହରୀ ଚାଲିଛି। ବଟେଶ୍ୱରଙ୍କ ନିକଟରେ ଦେଖନ୍ତୁ ଏକ ସୁଉଚ୍ଚ ଶିବଲିଙ୍ଗ। ତୃତୀୟ ଶୈବପୀଠ ବିଲେଶ୍ୱର ମହାଦେବଙ୍କ ପାଖରେ ଆସି ପହଞ୍ଚିଲୁ ଆମେ। କେନ୍ଦ୍ରାପଡ଼ା ସ୍ଥିତ କେନ୍ଦ୍ରାପଡ଼ା କଲେଜ ପାଖରେ ଥିବା କଜଳାର ବିଲେଶ୍ୱର ମହାଦେବଙ୍କ ପାଖରେ ପହଞ୍ଚିଲୁ। ପ୍ରବଳ ଭିଡ଼ ଏବଂ କ୍ୟୁ ଲାଗିଛି। ଦେଖନ୍ତୁ, ଶ୍ରଦ୍ଧାଳୁମାନଙ୍କର ଲମ୍ବା ଲାଇନ୍ ଲାଗିଛି।
ଗାଡ଼ି ନମ୍ବର OD 2275 ଯାହାର, ସେ ମାଲିକଙ୍କୁ ଅନୁରୋଧ କରୁଛି, ତୁରନ୍ତ ରାସ୍ତାକୁ ଗାଡ଼ି ସାଇଡ୍ କରନ୍ତୁ। ଗାଡ଼ି ଜାମ୍ ହେଲାଣି। ମନ୍ଦିର ପଛପଟେ ରଖିଥିବା ଗାଡ଼ି ନମ୍ବର OD 2275।
ଖୁବ୍ ଭିଡ଼, ଖୁବ୍ ଭିଡ଼, ଲମ୍ବା ଲାଇନ୍ ଲାଗିଛି।
ଗାଡ଼ି ମାଲିକକୁ ଅନୁରୋଧ କରୁଛୁ, OD 2275 ଗାଡ଼ି।
ଦୀର୍ଘ ଲମ୍ବା ଲାଇନ୍ ଲାଗିଛି, ସୁଦୀର୍ଘ ଲମ୍ବା ଲାଇନ୍ରେ ଅଛନ୍ତି ଶ୍ରଦ୍ଧାଳୁମାନେ।
2275 ଗାଡ଼ି ମାଲିକଙ୍କୁ, 2275 ଗାଡ଼ି ତାର OD 05 BB 2275, ଅନ୍ୟ ଗାଡ଼ି ମାନେ ବାହାରି ପାରୁନାହାନ୍ତି। OD 05 BB 2275 ଗାଡ଼ି ତାର। OD 05 BB 2275 ଗାଡ଼ି ତାର।
ତ ନାଗେଶ୍ୱରପୁର ସ୍ଥିତ ନାଗେଶ୍ୱର ଶୈବପୀଠରେ ଆମେ ଆସି ପହଞ୍ଚିଲୁ। ଚତୁର୍ଥ ଶୈବପୀଠ ଦର୍ଶନ ହେଲା ଆଜି। ନାଗେଶ୍ୱରପୁର ଗ୍ରାମର ନାଗେଶ୍ୱର ଅଛନ୍ତି ଏଠି ଶୈବପୀଠ, ତା ସହିତ କେନ୍ଦୁଖାଇ ଠାକୁରାଣୀ ନା କ'ଣ? କେନ୍ଦୁଖାଇ ଠାକୁରାଣୀଙ୍କୁ ଦର୍ଶନ କରନ୍ତୁ। ଆଉ ଦେଖନ୍ତୁ, ବିଶାଳ କେନ୍ଦୁ ବୃକ୍ଷ, ଏଡ଼େ ବଡ଼ ଗଛ କେନ୍ଦୁ ବୃକ୍ଷ ଦେଖନ୍ତୁ, ଘଞ୍ଚ ବନାନୀ ଭଳିଆ ହେଇଛି। ଆଚ୍ଛା, ଇଏ ଗୋଟିଏ ଗଛ ନା ଦୁଇଟା ଗଛ? ଗୋଟେ ଗଛ ଶୋଇ ରହିଛି ସେଠି। ଆରେ ବାବା, ଏ ବହୁତ ବଡ଼ ଗଛ। ଆଚ୍ଛା, କେନ୍ଦୁ ହୁଏ ଏଥିରେ?
କେନ୍ଦୁ ହବନି, କେନ୍ଦୁ ଖାଇବା।
ମାନେ କେନ୍ଦୁ ହବନି?
ନା।
କେନ୍ଦୁ ହେଇ ଫୁଲ ଧରିଛି।
ସେ ଧରି ସବୁ ଝଡ଼ି ପଡ଼ିବ, ଗୋଟା ରହିବନି।
ଆଚ୍ଛା, ଇଏ କେନ୍ଦୁ ଫୁଲ ଧରିଛି, କିନ୍ତୁ ଗୋଟାଏ କେନ୍ଦୁ ହବନି।
ନା।
ବିଶାଳ କେନ୍ଦୁ ବୃକ୍ଷ ତଳେ ଠାକୁରାଣୀ ଅବସ୍ଥିତ। ଠାକୁରାଣୀଙ୍କ ନାମ ହେଉଛି କେନ୍ଦୁଖାଇ ଠାକୁରାଣୀ, ଶୈବପୀଠ ପାଖରେ। ଯାହା ହଉ, କେନ୍ଦୁଖାଇ ମୁଁ ଜମା ଆସିନଥିଲି ଆଡ଼କୁ, ବୁଝିଲ? ବହୁତ।
ମକଟ ଚୋରି କରି ନେଇଗଲା। ଏଇ ହାଲି।
ଠାକୁରାଣୀଙ୍କର?
ହଁ।
ସେଇଠୁ
ସେ ଧରି ପାଇଲାନି। ସେ ଭୋଗ କରିପାରିଲାନି, ସେ ଆଣି ଥାଇ ଥୋଇକି ଦେଇକି ତା ଭୋଗ ରାଗ ଭଲ ମନ୍ଦ ସବୁ ଥୋଇ ଥାଇ ଦେଇକି ଗଲା।
ମକଟ ଚୋରି କରିଥିଲା?
ହଁ।
ଆଚ୍ଛା।
ରାତିରେ ନେଇଯାଇଥିଲା। ତାପରେ ସେ ଭୋଗ କରିପାରିଲାନି, ରାତିରେ ଆଣିକି ଭୋଗ ମକଟ ଫକଟ ସବୁ ଥୋଇ ଥୋଇ ଦେଇଗଲା।
ନେଇଥିଲା, ପୁଣି ଆଣି ଥୋଇ ଦେଇଗଲା। ଆରେ ହଉ, ବଡ଼ କଥା। ଯାହା ହଉ, ଠାକୁରାଣୀଙ୍କର ପୀଠ କେନ୍ଦୁଖାଇ ଠାକୁରାଣୀ।
ବାପା, ଏ ଫଳ ଜମା ହଉନି।
ହେଁ।
ଏ ଗଛରେ ଜମା ଫଳ ହଉନି। ଏବେ ଆଉ ଛୁଆଁ ଛୁତି କରିପାରିବେନି, ଭଲ ମନ୍ଦ କରିବେନି, ସେଇଥିପାଇଁ ଫଳ ହଉନି। ସେ ତ କେନ୍ଦୁ ମା ଖାଇଦେଲେ ଆଉ ତ ରହିବ କୋଉଠି? କିଏ ଖାଇବ?
କେନ୍ଦୁ ଗୋଟା ଦି ତିନିଟା ଖଣ୍ଡେ ହେଇଦେଲା ସେ।
ସେ ରହିବନି, ସେ ରହିବନି ଜମା।
କେନ୍ଦୁ ଖାଇ ଠାକୁରାଣୀଙ୍କର କେନ୍ଦୁ ଗଛରେ କେନ୍ଦୁ ହବନି ନା କ'ଣ? କିନ୍ତୁ ଫୁଲ ହେଇଛି ନାଇଁ?
ଫୁଲ ହେଇଛି, କଷି ହବ ସବୁ।
କୋଉଠି କଷି?
କଷି ହେଇଛି, ଫୁଲ ସବୁ ଝଡ଼ି ପଡ଼ିବ, କିଛି ରହିବନି।
ଆଚ୍ଛା।
ଆମେ ଗଛ ଦେଖିନୁ, ଆମ ପିଲା ବେଳୁ ଦେଖିବାକୁ ଏଇଭଳିଆ।
ପଞ୍ଚମ ଶୈବପୀଠ ଆଜି ଦର୍ଶନ ହେଲା, ସ୍ୱପ୍ନେଶ୍ୱର ମହାଦେବ। କସୋଟି ସ୍ଥିତ ସ୍ୱପ୍ନେଶ୍ୱର ମହାଦେବଙ୍କର ପାଖରେ ଆମେ ଆସି ପହଞ୍ଚୁ, ଦର୍ଶନ କରୁଛୁ ଏବଂ ସେଠି ହୋମ କାର୍ଯ୍ୟକ୍ରମ ଚାଲିଛି। ସ୍ୱପ୍ନେଶ୍ୱର ମହାଦେବଙ୍କର ଦର୍ଶନ ହେଲା ଆଜି ପଞ୍ଚମରେ। ପୀଠ ଦର୍ଶନ ହେଲା ମୋର ଆଜି ବଟେଶ୍ୱର। ଇଏ ମଧ୍ୟ ବଟେଶ୍ୱର ଶୈବପୀଠ ଶିବ ମନ୍ଦିର, ଜମଧର ପଞ୍ଚାୟତର ବଳଭଦ୍ରପୁର ଗ୍ରାମର ବଟେଶ୍ୱର ଶୈବପୀଠ। ତରାପୁର ସ୍ଥିତ ଶାରଳାଙ୍କ ମନ୍ଦିରରେ ଆସି ପହଞ୍ଚିଲୁ ଆମେ। ଶୈବପୀଠ ଦର୍ଶନ ପରେ ଆମର ଚକ୍ରଡ଼ା ପଞ୍ଚାୟତ ସ୍ଥିତ ତରାପୁର ଗ୍ରାମର ଶାରଳାଙ୍କର ପୀଠ, ସେଠାରେ ବର୍ତ୍ତମାନ ପହଞ୍ଚୁଛୁ। ମା ଶାରଳାଙ୍କର ଦର୍ଶନ କରିବୁ। ମା ଶାରଳାଙ୍କର ପୀଠ, ତରାପୁର ସ୍ଥିତ ମା ଶାରଳାଙ୍କର ପୀଠ। ଶାରଳାଙ୍କର ପୀଠ, ତରାପୁର ସ୍ଥିତ ଶାରଳାଙ୍କର ପୀଠ। ରାଧାକୃଷ୍ଣଙ୍କର ବିଗ୍ରହ ଶାରଳା ମନ୍ଦିର ସ୍ଥିତ।
ଭୋଜନୈର୍ହୋମୈः ଆରୋଗ୍ୟं ପ୍ରୟଚ୍ଛତି।
ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତାଙ୍କର ବିଗ୍ରହ ଶାରଳା ମନ୍ଦିର ସ୍ଥିତ।
ଭୟं ପୁଂସାं न जायते युष्माभिः
ଆମେ 6ଟି ଶୈବପୀଠ ଦର୍ଶନ କଲେ, ଶେଷରେ ଆସି ପହଞ୍ଚିଲେ ଶାରଳାଙ୍କ ମନ୍ଦିରରେ। ଶାରଳାଙ୍କ ମନ୍ଦିର ମଧ୍ୟ ଦର୍ଶନ ସରିଲା। ଏବେ ଆମେ ଘରକୁ ପ୍ରସ୍ଥାନ କରିବା।
ଆଉ ମନ ଟିକେ ଶାନ୍ତି ମିଳିଲା।
ଆଜ୍ଞା, ଖୁସି ଲାଗିଲା। ଆଜି ଗୋଟେ ବିଶେଷ ଦିନ ଆଜି।
ଜାଗର ଦିବସ।
ଆଉ ଯାହା ହଉ, ଠାକୁରଙ୍କର ଦର୍ଶନ ହେଲା। ଏବେ ଘରକୁ ପ୍ରସ୍ଥାନ କରିବା ଆଉ। ଆଜ୍ଞା।
ଦଶୋऽଧ୍ୟାୟः।
ତରାପୁର ସ୍ଥିତ ଶାରଳାଙ୍କ ମନ୍ଦିର, ଆମର ପଞ୍ଚାୟତ ଚକଡ଼ା ପଞ୍ଚାୟତ, ଆମରି ପଞ୍ଚାୟତରେ ତରାପୁର ଗ୍ରାମ ଏବଂ ତରାପୁର ସ୍ଥିତ ଶାରଳାଙ୍କର ମନ୍ଦିର ଦର୍ଶନ କରନ୍ତୁ ଆପଣମାନେ।
अथ सप्तशती।